ମାନେ ଗହିରିଆ ଭଳିଆ ତାୱାଟା ଯୋଉଟା।
ସେଟା ସେପଟେ ଅଛି।
କୋଉପଟେ?
ଟା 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 ମିଟୁ। ତା ଗଛ ତା ଖୁଣ୍ଟାରେ ବସିଯାଆନ୍ତି ନା ଗୋଟେ ଚଢେଇ, ସେ ଭଳିଆ ଆସିଛି।
ହୁଁ।
ଝୁଲି ଝୁଲି
ସେମିତି କଲେ ତାକୁ ରାଗିଯିବ, ଦେଇ କାମୁଡି ଦେବା।
ମୋବାଇଲ ଖୁମ୍ପି ଦବ। ଏ ଡାଳିମ୍ବଟା ପାଚି ନାହିଁ ବୋଲି ଖାଉ ନାହିଁ ଲୋ।
କିଏ? ସାନ୍ଟା ନା?
ଏଇ ପୁଟୁଲୁଟା।
ହଁ, ନାଲିଆ ଡାଳିମ୍ବ ହେଇଥିଲେ ସେ ଏତେବେଳକୁ ତାର।
ହଁ।
କାମୁଡ଼ି ଦବ, କାମୁଡ଼ି ଦବ। ଏଇ ତାକୁ ବିରକ୍ତ କରାନା।
ହେଇ, ଆଉ ଗୋଟେ ବାହାରି ଆଇଲାଣି।
ହଁ, ସିଏ ଆସୁ।
ଆ ଆ।
ନେଇକି ପଳେଇଲା।
ହଁ, ସିଏ ପରା ତା ଜିନିଷ ସବୁ ନେଇକି ପଳେଇବ।
ବିସ୍କୁଟ ସେତେବେଳେ ଦେଇଥିଲି ଖାଇଦେଲାନି, ଏଇ ସାଙ୍ଗେ ଖାଇଦେଲା।
ହୁଁ।
ଦେଖ ଦେଖ ଦେଖ, ଗୋଟେ ଗୋଟେ ନେଇକି ଧାଇଁଛି ଦେଖ ପୁରା ତା ଘରକୁ।
ଆଉ ଦେ ନା ଲୋ ତାଙ୍କୁ।
ସେ ଆସୁଛି ନେଇକି ପୁରା ପାଖରେ ଗୋଟେ ନେଇକି ପଳେଇ ଯାଉଛି। ମୁଁ ତାକୁ ଡାକୁଛି କିଲୋ, ଦେଖୁଛୁ ନା, ଆସୁଛି ନିଜେ ନିଜେ ନେଇକି ନବା ପାଇଁ ତାକୁ।
ନାଇଁ, ଦେନି ଦେନି, ନେଇଯା, ଥାଳିଆ ନେଇଯା। ସେମାନେ ନେବେ, କିନ୍ତୁ ତୁ ଦବୁନି।
ଚାହୁଁଛି ପୁଣି ନଉଛି।
ମାଡ଼ ଖାଇବୁ ବଡ ମିଟୁ।
ଦେଖ ଦେଖ ଦେଖ, ଟିକେ ଦେଖ, ଟିକେ ଦେଖ ଲୋ, ଖୁସି ଘୁଷାରି ଘୁଷାରି ନେଇ ଚାଲିଛି।
ହଁ, ସିଏ ସେଇରକମ କରିବ ସବୁ ଛଡା ମତେ ଆଉ କିଛି ଭଲ ଲାଗେନି।
ଆଉ ତାହେଲେ ଅଣ୍ଡାଟା ତ ପଛରେ ଖାଇ ପାରିଥାନ୍ତୁ।
କାହିଁକି?
ତାକୁ ଆମଲେଟ୍ କରିକି ଦେଇକି ନେଇ ଆସିଛି।
ମୁଁ ଭିତରକୁ ଚାଲିଲି।
ଏମାନଙ୍କର ସବୁ ଆଇଁଷ, ମୋର ହେଲା ବିନା ଅଣ୍ଡାର। ସେମାନେ ଅଣ୍ଡା ପକେଇ ଖାଉଛନ୍ତି, ସେଥିପାଇଁ ସେମାନେ ଭିତରେ ଖାଉଛନ୍ତି, ଆଉ ମୁଁ ଏଠି ବସିଛି।
ଅଣ୍ଡା
ତୁ ବି ଭିତରକୁ ଆ।
ଏମାନେ ତାଙ୍କର ଖାଇବା ପାଇଁ ପୁରା କେବଳ ହଉଛନ୍ତି ଡହଳ ବିକଳ, କିନ୍ତୁ ଖୁସି ଏମାନଙ୍କୁ ଖାଇବାକୁ ଦଉନି। ସେମାନଙ୍କର ଫୁଡ ପଏଜନ ହେଉଛି, ମେଡିସିନ ଖାଉଛନ୍ତି ଟୁଇଁ ମାନେ। ତ ମାଉସୀ ଆଉ ରୋହିତ ଆଉ ମଉସା କେହି ନାହାନ୍ତି, ସେମାନେ ଯାଇଛନ୍ତି ତାଙ୍କ ଗାଁକୁ। ଆଉ ଖୁସି କ'ଣ ବଡ଼ ଜେଜେ ନା ତୋର? ଖୁସିର ବଡ଼ ଜେଜେ ସିଏ, ତାଙ୍କର ଆଜି 10 ଦିନ, ଆଉ ସେଥିପାଇଁ ସେମାନେ ଯାଇଛନ୍ତି ଗାଁକୁ।
ତା ତ ମ୍ୟାଗି ଥଣ୍ଡା ହେଇଗଲା ସେଠି 10 ଦିନ।
ଆଉ ଆମେ ଗାଁରୁ ଆସିଛୁ ଏଠିକି ରହିବା ପାଇଁ, ୟାକୁ ଜଗିବା ପାଇଁ।
ସବୁ ନେଇ ରଖିଦଉଛି ତା ଇଏର।
ଇଏ ଏଠି ଖାଉଛି, ସିଏ ନେଇ ପଠେଇ।
ହଁ, ଶୁଣ।
ଏବେ ଆମେ ଦ୍ୱିପହରର ଖାଇବା ଖାଉଛୁ। 2:30 ହେଇସାରିଲାଣି, ଦ୍ୱିପହର ଖାଇବା ଖାଉଛୁ।
ଆସୁଥିଲା, ଏତେବେଳେ ଦେଖିକି ଆସୁନାହିଁ।
ମୋ ବାଇଗଣ କାଇଁ?
କାଟିଲୁନି କାକୁଡ଼ି?
ହେଁ।
କାକୁଡ଼ିଟା କାଟିଲୁନି?
ଛୁରୀଟା ପା ଏଇଠି ଥିଲା।
ଥିଲା ଯେ ମୁଁ ସେରକମ ଖାଇଦିଏ।
ୟାର ବାଇଗଣ ପୋଡ଼ା ମସ୍ତ ଖାଉଛି ଏଠି, ନୁହେଁ କି?
ତୁ ଟେକି
ଲୁଣ ଫୁଣ କିଛି ପକେଇ ନେଇ।
ନା, କିଛି ଲୁଣ ନାହିଁ।
କଚାଡୁଛି। ବାଇଗଣଟା ଟେକି କଚାଡି ଦଉଛି।
ସେ ଗୋଟେ ଆସୁଥିଲା, ନେଇକି ଯାଇଛି ଯେ ଖାଇଛି, ଆଉ ଆସୁନାହିଁ। ମୋର ଗରମ ଭାତ ସରିଗଲାଣି, ଏମାନଙ୍କ ଦି ଜଣଙ୍କର ପଖାଳ। ଗୋଟେ ଦ୍ୱିପହରେ ଖାଇ ପିଇ ପଖାଳ ଭାତ ଶୋଇକି ଉଠିକି ଯୋଗ କରୁଛି। ସୀମା ତାର ସେ ଭିତରେ ଶୋଇଛି। ଆରେ ତମେ ପଖାଳ ଭାତ ଖାଇକି ତମର କିଛି ହେଇନାହିଁ ମୁହଁ ଗୁଡ଼ା, ମୋର ଦେଖୁଛୁ ଗରମ ଭାତ ଖାଇ କେମିତି ଫୁଲିଛି।
କି ମୁହଁ!
ଦେଖୁଛୁ ନା?
ଦେଇ।
ଏ
ହେଁ।
ଶୋଇ ଶୋଇ ପୁରା ସମସ୍ତେ ମୁହଁକୁ ଫୁଲେଇ ସାରିଲେ। ମୋ ମୁହଁ ତ ପୁରା ବେଶୀ ଫୁଲି ଯାଇଛି।
ଏଇ ଗୋଟେ ଗଛ ଲଗେଇତେ ଯିବା ପରା।
ଦେଇ।
ଏ
ଏଇନା।
ଆ ଯିବା।
ଲଗେଇକି ଆସିବେ।
କାମ ସାରେ।
ସେଇ ପାରା ମାନେ ଆମେ ଯେତେବେଳେ ଆସିଥିଲୁ 20-25ଟା ଥିଲେ, ଏବେ ମରିକି ସବୁ ଛତୁ ଖରା ଗରମର ଆଉ ଅଛନ୍ତି 3ଟା। ବର୍ତ୍ତମାନ ସୀମା ବାହାରିଲା, ସୀମା ବାହାରିଲା ଗୋଟେ ମହତ ଉଦ୍ଦେଶ୍ୟରେ ବୃକ୍ଷରୋପଣ ପାଇଁ, ଡଲାର ଡଲା ଗଛ ଧରିକି।
ଗଛ ଲଗା ଗଛ। ଏଇ ଆସ।
ଚାଲ।
ଆଜି ତୋ ଜୀବନରେ ଗୋଟେ ବହୁତ ବଡ଼ ମୂଲ୍ୟବାନ କାମ କରିବୁ।
ୟା ଭିତରେ ଗଛ ଲଗେଇବା କୋଉଠି?
ଗଛ ଲଗାଯିବ କୋଉଠି? ଏଇ ଭିତରେ ଏଠି କାଇଁ ଜାଗା?
ଏ ଜାଗା
ଜାଗା କାଇଁ ଲାଗୁଛି? ତୋ ମୁଣ୍ଡ ଉପରେ ଗୋଟେ ଲଗେଇଦବା ପୋଇ ଗଛଟା।
ଲେମ୍ବୁ ଗୁଡା ବଢିଆ ପାଚିଛି।
ସେଇ
ମିଟୁ
ତ ମୁତର ଗନ୍ଧରୁ ଜଣା ପଡି ଯାଉଛି।
ସେଇ ତ କଥା କହିଲୁ। ତ ମୁଁ ଯେତେବେଳେ କହୁଥିଲି କଣ ହଉଥିଲା?
ନେ।
ପ୍ରଭୁ।
ଇଏ ବହୁତ ଚାଲାକ ନା, ସବୁ ଜିନିଷ ନେଇ ଘର ଭିତରକୁ। ରାତି ବେଳେ ଆମର ଚାଲିଛି ମକା ଖିଆ, ଆଉ ସୀମାର ଟିକେ ଅଧିକ ଟେଷ୍ଟ ପାଇଁ ଏଠି ମିଠା ଆଚାର, ବିଟ୍ ଲୁଣ।
କଣ କହିଲି?
ସେନ୍ଧା ନମକ।
ଆଚାରଟା ଆଣିକି ଆଗରେ ବସିଲୁ, ମୋ ପାଟିରୁ ଲାଳ ବୋହିଲା।
କହିଥିଲି ଆଗର
ଲୋ ଦେଇ ଦେଇ।
ଖାଉଛି।
କେହି ତ ନାହାନ୍ତି, ଖାଲି ଖାଇବା କଥା, ଶୋଇବା କଥା, ବୁଲିବା କଥା, ଆଉ କଣ।